ରାତି ଅଧିଆ ଓଡିଶାରୁ ଗାଡ଼ିରେ ପାଲ ଘୋଡ଼େଇ ନେଇଯାଉଥିଲେ ଜିଅନ୍ତା ଗାଈ ଆଉ ମଇଁଷି। ଆନ୍ଧ୍ର କଂସେଇଖାନାରେ କାଟି ବିକ୍ରି କରିଥାନ୍ତେ ଗୋମାଂସ। ହେଲେ ଏତେ ସପନକୁ ରାତି ଅଣ୍ଟିଲାନି। ଗୋଡେଇ ଗୋଡେଇ ଫିଲ୍ମ ଷ୍ଟାଇଲରେ ମାଡ଼ିବସିଲା ପୋଲିସ। ଆଉ ଏବେ ଥାନାରେ 8 ଗାଡ଼ି ସହ 8 ଡ୍ରାଇଭର ଆଉ 60 ଗାଈ ମଇଁଷି। ଦର୍ଶକ ବନ୍ଧୁ, କୋରାପୁଟରୁ ଆନ୍ଧ୍ରପ୍ରଦେଶକୁ ଚାଲିଥିଲା ବେଆଇନ ଗୋ ଚାଲାଣ। ରାତିର ଅନ୍ଧାରରେ ପିକଅପ୍ ଭ୍ୟାନ୍ରେ ଗୋରୁ ନେଇ ଯାଉଥିବା ବେଳେ ମାଫିଆଙ୍କ ଯୋଜନାକୁ ପଣ୍ଡ କରିଦେଇଛି କୋରାପୁଟ ପୋଲିସ। ରାତି ପେଟ୍ରୋଲିଂ ସମୟରେ ପୋଲିସ ଚଢ଼ାଉ କରି 8ଟି ପିକଅପ୍ ଭ୍ୟାନ୍ ଜବତ କରିବା ସହିତ 60ରୁ ଉର୍ଦ୍ଧ୍ୱ ମଇଁଷି ଓ ବଳଦକୁ ଉଦ୍ଧାର କରିଛି। ପୋଲିସ ସୂଚନା ଅନୁସାରେ ଏହି ସମସ୍ତ ଗାଡ଼ିରେ କୋରାପୁଟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଗୋରୁ ଚୋରା ଚାଲାଣ କରାଯାଉଥିଲା। ଘଟଣାରେ 8ଟି ପିକଅପ୍ ଭ୍ୟାନ୍ର 8 ଜଣ ଡ୍ରାଇଭରଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଉଦ୍ଧାର ହୋଇଥିବା ସମସ୍ତ ମଇଁଷି ଓ ବଳଦଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।